ଦୁର୍ଘଟଣା ଛଡାଇ ନେଇଛି ମୁହଁର ହସ। ଗୋଟିଏ ଗୋଡ଼ ଦୁର୍ଘଟଣାରେ କଟିଯିବା ପରେ ଅନ୍ୟ ଗୋଟିଏ ଗୋଡ଼ରେ ଆଶାବାଡ଼ି ଧରି ବାଟ ଚାଲୁଥିବା ବେଳେ ସେହି ଗୋଡ଼ଟି ସଂକ୍ରମଣ ହୋଇ ତାକୁ ବି କାଟିଦେଲେ ଡାକ୍ତର। ଦୁଇ ଗୋଡ଼ ହରାଇବା ପରେ ବିଛଣାରେ ବିତୁଛି ଜୀବନ। ସ୍ୱାମୀର ଦୁର୍ଘଟଣା ପରେ ପତ୍ନୀ ଶକୁନ୍ତଳା ଦୁଇ ଜଣଙ୍କ ପେଟ ପୋଷିବା ପାଇଁ ଭଜା ବାଦାମ, ବୁଟ, ମଟର ଇତ୍ୟାଦି ନେଇ ବାହାରେ ବୁଲି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ପରେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଯାହାଫଳରେ ଦୁଇ ବୃଦ୍ଧ ଦମ୍ପତି କେବଳ ଭଗବାନଙ୍କୁ ଭରସା କରି ଦିନ କାଟୁଛନ୍ତି। ଯଦି କେହି ଘରକୁ ଆସୁଛି, କିଛି ସାହାଯ୍ୟ କରୁଛି, ତାହେଲେ କିଛି ଦିନ ପେଟକୁ ଆହାର ଯୋଗାଡ଼ ହେଉଥିବା ବେଳେ ପରେ ପୁଣି ସମାନ ଅବସ୍ଥା। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ ବୃନ୍ଦାବନ କଲୋନୀ 5 ନମ୍ବର ଅଞ୍ଚଳରେ। ଦୀର୍ଘ 30 ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳର ଶେଷଦେବ ସାହୁ ପାରାଦୀପ ଆସି ଏହି ବୃନ୍ଦାବନ କଲୋନୀରେ ରହି ଦହିବରା ବ୍ୟବସାୟ କରି ନିଜର ପରିବାର ମୁହଁରେ ଆହାର ଯୋଗାଉଥିଲେ। ତେବେ ଶେଷଦେବଙ୍କ ସହିତ ଘଟିଥିବା ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଥିବା ବେଳେ ପତ୍ନୀ କିଛି ଛୋଟମୋଟ ବ୍ୟବସାୟ କରି ପେଟକୁ ଦାନା ଯୋଗାଡ଼ କରୁଥିଲେ। କିନ୍ତୁ ତାଙ୍କର ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ପରିବାରକୁ ଦୁର୍ଦିନ ଆଡ଼କୁ ଠେଲି ଦେଇଛି।
ବାବା, ମୁଁ ବହୁତ ହଇରାଣରେ, ଇଏ ଦେଲେ ମୁଁ ଚଳୁଛି, ନହେଲେ ଚଳିପାରୁନି। ମୁଁ ଏ ବୁଢ଼ା ପାଇଁ ମୁଁ ଆମ ମାଗି ଯାଚି ଆଣିକିରି ଔଷଧ ପାନ ପେଇକିରି ତାକୁ ରଖିଛି ବଞ୍ଚେଇକିରି। ବହୁତ ବହୁତ ବାବା, ଏ ଗୋଡ଼ ସଢ଼ି ସଢ଼ିକା ଯାଉଛି, ମୁଁ କାଟି କାଟିକା ଯାଉଛି। ଏ ଗୋଡ଼ ଯାଇକି ଏ ଗୋଡ଼ ଗଲାଣି। ମୁଁ କ'ଣ କରିବି ବାବା? ଔଷଧ ନ ଖାଇଲେ ମରିଯିବ, ବେଶୀ ସଢ଼ିକି ଗନ୍ଧେଇବ, ଏଠି ରହିପାରିବିନି।
ଦୁଇ ଓଳି ପେଟକୁ ଆହାର ଯୋଗାଡ଼ କରିବା କଷ୍ଟକର ହୋଇଥିବା ବେଳେ ଏହି ବୃଦ୍ଧା ଦମ୍ପତିଙ୍କ ଖବର ପାଇବା ପରେ ପାରାଦୀପର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ପରିବାରର ଅଧ୍ୟକ୍ଷ ଡକ୍ଟର ବନ୍ଦିତା ପଟ୍ଟନାୟକଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟାମାନେ ନିଜ ସମ୍ବଳ ଅନୁଯାୟୀ ଏହି ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି। ଅସମୟରେ ଦୁଃଖ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଥିବା ଏହି ବୃଦ୍ଧ ଦମ୍ପତିଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାର ହେଉ କିମ୍ବା ବେସରକାରୀ ସ୍ତରରେ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି।
ମୁଁ ଆଗେ ଏଇ ବେପାର କରୁଥିଲି, ଏଇ ବରା କାକରା ଦୁଇଟା ବିକେ, ଛୁଆଙ୍କୁ ଚଳାଏ। ଆଉ ତାପରେ ଦେହଟା ବିନ୍ଧୁଥିଲା, ମୁଁ ଗଲି ବଡ଼ପଡ଼ିଆ ଗଲି ମେଡ଼ିସିନ ଦୁଇଟା ପାଇଁ। ମେଡ଼ିସିନ ଆଣିକି ଏଇ ସନ୍ତୋଷିଆ ମନ୍ଦିର ପାଖରେ ହେଇଛି ଗୋଟେ କୁଟି ବାଡ଼େଇଲା। କୁଟି ବାଡ଼େଇଲା, ପୁଣି ଗୋଡ଼ ପୁରା ଖାଲି ଛାଡ଼ିଗଲା। ଆଉ ମୋତେ ଏଇ ନେଇଗଲେ ପିଲା ସବୁ, ନେଇଗଲେ କଟକ। କଟକରୁ ହେଲାନି, ଫେର ଭୁବନେଶ୍ୱର ନେଲେ। ଭୁବନେଶ୍ୱରରୁ ସୋମରେ ଆଉ ଇଏ କରିକି ତାପରେ ଅପରେସନ୍ କଲେ 6 ମାସ ପରେ ରଖିକି ଆଉ।
ଦୁଇ ଗୋଡ଼ ହରାଇ ଅସହାୟ ଅବସ୍ଥାରେ ଶଯ୍ୟାଶାୟୀ ହୋଇପଡ଼ିଥିବା ଶେଷଦେବଙ୍କର ବିକଳାଙ୍ଗ ଭତ୍ତା ବାବଦକୁ ମିଳୁଥିବା 3500 ଟଙ୍କା ପରିବାର ଚଳାଇବାରେ ସମ୍ବଳ ହୋଇଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ଭଳି। ଶେଷଦେବଙ୍କୁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ସହାୟତା କରିବା ସହ ଦୁଇ ବୃଦ୍ଧ ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଓଳି ଦୁଇ ମୁଠା ଆହାର ପାଇଁ ପାରାଦୀପର ବଡ଼ ବଡ଼ ଶିଳ୍ପ ସଂସ୍ଥା ଓ ସମାଜସେବୀ ସଂଗଠନମାନେ ସାହାଯ୍ୟ ଓ ସହଯୋଗ କରିବାକୁ ନିବେଦନ କରିଛନ୍ତି ଆଦିଶକ୍ତି ପରିବାରର ସଦସ୍ୟମାନେ।
ଆମେ ଖବର ପାଇଲୁ ଜଣେ ମଉସାଙ୍କର ଦୁଇଟା ଗୋଡ଼ କଟିଯାଇଛି, ବୃନ୍ଦାବନ କଲୋନୀ ପ୍ଲଟ୍ ନମ୍ବର 2। ଆମେ ସେଠିକି ଆସିଅଛୁ। ଆମର ସମ୍ବଳ ଅନୁଯାୟୀ ଯେତିକି ସଖ୍ୟ ଆମେ ନେଇକି ମଉସାଙ୍କ ପାଇଁ ଆସିଛୁ। ଏଠି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ମଉସା ମାଉସୀ ଅଛନ୍ତି। ମଉସାଙ୍କର ଗୋଟେ ଗୋଡ଼ ଅଲରେଡ଼ି କଟିଯାଇଥିଲା, ଆଉ ଗୋଟେ ଗୋଡ଼ ତାଙ୍କର 8 ଦିନ ଭିତରେ କଟିଯାଇଅଛି। ତେଣୁ ଆମେ ଯେତେ ସବୁ ସମାଜ ସେବୀମାନେ ପାରାଦ୍ୱୀପରେ ଅଛନ୍ତି, ସମସ୍ତେ ଅନୁରୋଧ କରୁଛି, ସମସ୍ତେ ଏଠାକୁ ଆସନ୍ତୁ। ଆସିକି ତାଙ୍କ ସାହାଯ୍ୟ ନିହାତି ଦରକାର ଅଛି। ସମସ୍ତେ ସାହାଯ୍ୟ କରନ୍ତୁ ମଉସା ମାଉସୀଙ୍କି। ସେ ବହୁତ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।